ଯମୁନା ଯିବାକୁ ରାଧା ଚାହେଁ ଯେ ଯମୁନା ଯିବାକୁ ତାକୁ ହୋଇଛି ମନା।
ଜଗନ୍ନାଥ। ଆଜି ବାରାଣ ସପ୍ତାହର ଆଜି ଅନ୍ତିମ ଦିବସ ବା ପୂର୍ଣ୍ଣୱାହୁତି ଦିବସ, ପୂର୍ଣ୍ଣ ଆଳତୀ ହେବ ଏବଂ ଏହାପରେ ପୁଷ୍ପାଞ୍ଜଳି। ଆଜି ଯାହା ଏଇ ମେକ୍ଲୋଡ଼ ହାଉସରେ ଅନୁଷ୍ଠିତ ହୋଇଥିବା ଏଇ ବାରାଣ ସପ୍ତାହ ଆଜି ଲୋକମାନେ ପ୍ରସାଦ ସେବନ କରିବା ବହୁତ ସଂଖ୍ୟାରେ ଆସୁଛନ୍ତି, ପ୍ରାୟ 1000 1200 ଲୋକ ଖାଉଛନ୍ତି। ଆଜି ପୂର୍ଣ୍ଣୱାହୁତି ଦିବସ, ବହୁ ଭକ୍ତମାନଙ୍କ ସମାଗମ ହୋଇଛି, ଯାହା ଆଜି ଖୁସି ଲାଗୁଛି। ଏଇଭଳି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଥାଉ, ଏ ଅନୁଷ୍ଠାନ ବଢ଼ିଚାଲୁ, ଦୀର୍ଘାୟୁ ହେଉ, ଏତିକି ଆମେ କାମନା କରୁଛୁ। ଜୟ ଜଗନ୍ନାଥ। ପ୍ରଦୀପ କର, ଯାଜପୁର ମନିଆରୁ ଆସିଛି।
ଜଗନ୍ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ସେବକ ସଂଘର ବାର୍ଷିକ ପୂଜାର ଅନ୍ତିମ ଦିବସ ଆଜି ପୂର୍ଣ୍ଣାହୁତି ଏବଂ 1000 1200 ଲୋକର ଆୟୋଜନ କରାଯାଇଛି। ଭକ୍ତମାନେ ପ୍ରସାଦ ସେବନ କରିବା ଲାଗି ଆସିଛନ୍ତି ଏବଂ ସମସ୍ତ ମେମ୍ବରମାନଙ୍କର ସହଯୋଗିତାରେ ଅନୁଷ୍ଠାନ ଆଗକୁ ଭଲ ଭାବରେ ବଢ଼ି ଚାଲିବ ବୋଲି ଆଶା ଓ ବିଶ୍ୱାସ। ଏଇ ବାର୍ତ୍ତା।
ହଁ, ଅନ୍ଧାର ଦେଖାଯାଉଛି।
ଶ୍ରୀ ଶ୍ରୀ ଜଗନ୍ନାଥ ସେବକ ସଂଘ ମେକ୍ଲୋଡ଼ ହାଉସ। ଆଜି ଆମର ଶେଷ ପୂର୍ଣ୍ଣୱାହୁତି ଆଉ ପ୍ରସାଦ ସେବନ। ଆଜି ବହୁତ ଆମର ସବୁ ଆସିବେ, ପ୍ରସାଦ ପାଇବେ। 1000 1500 ଲୋକ ଆସି ପ୍ରସାଦ ସେବନ କରିବେ। ଆଉ ଏଇଭଳି ଚାଲୁଛି, ଚାଲୁଥିବ ଆଉ।
ସନ୍ଧ୍ୟା ଟାଇମରେ ଆମର ଭଜନ କୀର୍ତ୍ତନ ଆଉ ପୂର୍ଣ୍ଣାହୁତି ଏସବୁ ଲାଗି ରହିବ ରାତି 11ଟା ପର୍ଯ୍ୟନ୍ତ। 11ଟା ପରେ ବହୁ ଲୋକ ଧୀରେ ଧୀରେ 10ଟା ପାଖରୁ ଖାଇବା ଆରମ୍ଭ ହେବ। ପ୍ରାୟ 1500 ପର୍ଯ୍ୟନ୍ତ ଲୋକ ବି ଖାଇବା ପିଇବା ଭଲ ମନ୍ଦ ସମସ୍ତ ହେବ। ଆଉ ପୂର୍ଣ୍ଣାହୁତି ଦୁଇ ଜାଗାରେ ଆମର ହରିବଂଶ ଆଉ ଭାଗବତର କାଲି।
କରିଛୁ ଯେ ଓଡ଼ିଆ ଭାଇ ତ କମିଗଲେଣି, ତଥାପି ଆମେ ଯାଜପୁର ରୋଡ଼, ଯାଜପୁର ଟାଉନ, ମଙ୍ଗଳପୁର, ସିଂହପୁର ଯେଉଁ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଉତ୍ସାହ କରିକି ଆଣିବୁ। ଆଉ ଆସ୍ତେ ଆସ୍ତେ ଆମେ ଅନୁଷ୍ଠାନକୁ ବଢ଼େଇ ଚାଲିବା ପାଇଁ ଚେଷ୍ଟା କରୁଛୁ। ଆସନ୍ତା ବର୍ଷକୁ ଆହୁରି ଆ ଅପେକ୍ଷା ଆହୁରି କିଛି ବଢ଼େଇବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆମର ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି ବା ଯେଉଁମାନେ ଘରେ ରହିଛନ୍ତି, ତାଙ୍କୁ ଉତ୍ସାହିତ କରି ଭଲ ମନ୍ଦ କରି ଆମେ ଆଣିକିରି ଆଉ ଇଏ କଲିକତାରେ ଠାବେ ଠାବେ ଯେଉଁ ଅନୁଷ୍ଠାନ ବି ହେଉଛି ଆମେ ଦେଖିପାରୁଛୁ। ଆମେ ବି ଯାଜପୁର ରୋଡ଼ରୁ ଆସିଛୁ। ଆଉ ଇଏ ସମସ୍ତେ ମିଶିକିରି ଆଉ ଯାହା ହଉ ସମସ୍ତେ ମାନେ ମନ ଏକ କରି ଭଲ ମନ୍ଦ କରି ଗାଁରୁ ବହୁତ ଲୋକଙ୍କୁ ବି ଆଣିକିରି ଏଠି ଏ ସେବାରେ ଲଗେଇଛନ୍ତି। ଏ ସେବାରେ ଆମେ ବହୁତ ଆନନ୍ଦ ପ୍ରମୋଦ ବି ଅଛୁ। ଆଜି ହେଉଛି 19 ତାରିଖ ଶନିବାର, ଆମର ଏଠି ଜଗନ୍ନାଥ ଭାଗବତ ସପ୍ତାହ। ଆଉ ଆମର ନିର୍ଦ୍ଦିଷ୍ଟ ଠାକୁର ଆମର ଉପରେ ଅଛନ୍ତି, ସେଠି ଆମର ଚାଲୁଛି ହରିବଂଶ ପୁରାଣ ପାଠ। ଆଉ ଆଜି ଆମର ଶେଷ ଦିବସ। ଆଜି ଦ୍ୱିପହର ଟାଇମରେ ପ୍ରାୟ 1000 ଖଣ୍ଡେ ଲୋକ ଖାଇବା ପିଇବା ଭଲ ଚାଲିଥିଲା। ଆଉ ରାତିକି
ଆମ ଜଗନ୍ନାଥ ସେବକ ସଂଘ, ମେକ୍ଲୋଡ଼ ହାଉସ, 3 ନମ୍ବର ନେତାଜୀ ସୁଭାଷ ରୋଡ଼। ଏ ଅନୁଷ୍ଠାନ ଆମର ଦୀର୍ଘ 113 ବର୍ଷର ଅନୁଷ୍ଠାନ ଏବଂ ପ୍ରତିବର୍ଷ ପହିଲା ବୈଶାଖ ସମୟରେ ଆମର ଏ ଭାଗବତ ସପ୍ତାହ ଆରମ୍ଭ ହୁଏ ଏବଂ ଏ ବର୍ଷ 13 ତାରିଖ ଠାରୁ ଆରମ୍ଭ ହୋଇ ଆଜି 19 ତାରିଖ ପର୍ଯ୍ୟନ୍ତ ଏ ଭାଗବତ ସପ୍ତାହ ଚାଲିଛି। ଆଜି ହେଉଛି ଏହାର ପୁରସ୍ଚରଣ ଦିବସ। ତେଣୁ ଇଏ ଅନୁଷ୍ଠାନ ସହିତ ମୁଁ ଆଜ୍ଞା 20 ବର୍ଷ ଧରି ଜଡ଼ିତ ଅଛି। ଏ ଅନୁଷ୍ଠାନକୁ ମୁଁ 20 ବର୍ଷ ଧରି ଦେଖି ଆସୁଛି। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠାନ ଚାଲିଛି। ଇଏ ହେଉଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ପୂଜା, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଏବଂ ଭଉଣୀ ସୁଭଦ୍ରା ଦେବୀ ଏବଂ ବଡ଼ ଠାକୁର ଜଗନ୍ନାଥଙ୍କର ଇଏ ହେଉଛି ଭାଗବତ ସପ୍ତାହ। ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ମୁଁ ବା ଆପଣଙ୍କୁ ଅଧିକ କ'ଣ କହିବି? ଏ ସଂସ୍କୃତି ହେଉଛି ଏକ ବିରଳ ସଂସ୍କୃତି ଆମ ଓଡ଼ିଶାର। ଏ ହେଉଛି ଏକ ମହନୀୟତାର ସଂସ୍କୃତି। ଆମ ସନାତନ ଧର୍ମର ଗୋଟିଏ କଥା ରହିଛି ଯେ ଆମର ତିନି ଗୋଟି ଯଜ୍ଞ ଏଠାରେ ପାଳନ କରାଯାଏ ଏବଂ ପ୍ରତ୍ୟେକ ଦେବତାଙ୍କ ପାଖରେ ତିନି ଗୋଟି ଯଜ୍ଞ ହୁଏ। ଗୋଟିଏ ହେଉଛି ନାମ ଯଜ୍ଞ, ଗୋଟିଏ ହେଉଛି ଅନ୍ନ ଯଜ୍ଞ, ଆଉ ଗୋଟିଏ ହେଉଛି ଘୃତ ଯଜ୍ଞ। ଇଏ ତିନୋଟି ଯଜ୍ଞ ଆମର ଏ ଅନୁଷ୍ଠାନରେ ପାଳନ ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହୁଏ ଏବଂ ରାତ୍ରି ବେଳା ଏବଂ ଦ୍ୱିପହର ବେଳା ଭଗବାନଙ୍କ ପାଖରେ ମହାପ୍ରସାଦ ଭଗବାନଙ୍କ ପାଖରେ ଲାଗି ହୁଏ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରଭୁଙ୍କ ପାଖରେ ଘୃତ ହୋମ କରାଯାଏ, ଯାହାକୁ ଘୃତ ଯଜ୍ଞ ବୋଲି କହନ୍ତି। ସେ ଯଜ୍ଞ ମଧ୍ୟ ଏଠି କରାଯାଏ। ଏ 7 ଦିନ ବ୍ୟାପୀ ଏହିଠାରେ ଏଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଜଗନ୍ନାଥ ସଂସ୍କୃତି ବିଷୟରେ ମୁଁ ଅଧିକ ଆଉ କହିପାରିବି ନାହିଁ। ଯେତିକି ମୁଁ ଜାଣିଛି ଆପଣମାନଙ୍କୁ ସେତିକି କହିଲି। ଏବଂ ଏ ଭାଗବତ ସପ୍ତାହ ଯେଉଁ 7 ଦିନ ଧରି ଚାଲିଛି, ଆଜି ତାର ପୁରସ୍ଚରଣ ଦିବସ। ଏହି ପୁରସ୍ଚରଣ ଦିବସରେ ମୁଁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏବଂ ଏହି ଅନୁଷ୍ଠାନର ସମସ୍ତ କର୍ମୀମାନଙ୍କୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଦୀର୍ଘଜୀବୀ ହେଉ, ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଏହି ଅନୁଷ୍ଠାନ ଏଇଭଳି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଥାଉ ଏବଂ ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ସେମାନେ ପ୍ରତିବର୍ଷ ଏହି ଅନୁଷ୍ଠାନକୁ ଆସି ଆମ୍ଭମାନଙ୍କ ସହିତ ହାତ ମିଳେଇ ଆମ୍ଭମାନଙ୍କୁ ସହଯୋଗର ହାତ ବଢ଼େଇଥାନ୍ତୁ, ଆମ୍ଭମାନଙ୍କୁ ଉତ୍ସାହିତ କରିଥାନ୍ତୁ। ଏତିକି କହି ମୁଁ ଆଜି ପ୍ରଭୁଙ୍କ ପାଖରେ ମୋର କହିବା।
ଶ୍ରୀ ଶ୍ରୀ ଜଗନ୍ନାଥ ସେବକ ସଂଘ, ମେକ୍ଲୋଡ଼ ହାଉସ, 3 ନମ୍ବର ନେତାଜୀ ସୁଭାଷ ରୋଡ଼। ଆମର ଏ ଅନୁଷ୍ଠାନ 113 ବର୍ଷ। ଆମେ ଏ ଅନୁଷ୍ଠାନରେ 40 ବର୍ଷ ହେଲା ମୁଁ ମେମ୍ବର ଅଛି। ଆଉ ଠାକୁରଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆମର ଏଇ ଶେଷ ଦିବସରେ ଯେମିତି ଶାନ୍ତି ଶୃଙ୍ଖଳା ଏ ଅନୁଷ୍ଠାନର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ସେବକ ରୂପେ ଏଟା ପରିଚାଳିତ ହେଉଛନ୍ତି। ଆମର ଏଇ ଭାଇଚାରା ଭିତରେ କୌଣସି ଦ୍ୱନ୍ଦ୍ୱ ପ୍ରତିବାଦ ନାହିଁ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଯେଭଳି ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଏଇ କାମନା କରିକି ଭାଇଚାରା ହିସାବରେ ଆପଣ ହାତ ବଢ଼ାଇ ଆମ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ଏଇ ମୋର ଜଗନ୍ନାଥଙ୍କ ପାଖରେ ମୋର ଏଇ ପ୍ରାର୍ଥନା।